କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ କଂଗ୍ରେସର ମୋ ବୁଥ ମୋ ଗୈ।ରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନିମାଇଁ ଚରଣ ନାୟକ ପରିଚାଳନା କରିଥିବା ବେଳେ କଂଗ୍ରେସର ଯୁବନେତା ତଥା ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ସାଗର ଚରଣ ଦାସ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଦାସ ସୁନ୍ଦର ଭାବରେ ସମସ୍ତଙ୍କୁ ନିଜର କରି ଆଗକୁ ବଢ଼ିବା ପାଇଁ ସେ ସର୍ବଦା ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ଦରକାର ପଡ଼ିଲେ ଜନତାଙ୍କ ହକ ପାଇଁ ନିଜକୁ ଉତ୍ସର୍ଗ କରିବେ ବୋଲି ଦୃଢ଼ୋକ୍ତି ସହ ଆହ୍ୱାନ କରିଥିଲେ। ଏହାପରେ ବୁଥ କମିଟି ଗଠନ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଶ୍ରୀ ନିମାଇଁ ନାୟକ କହିଥିଲେ, ସବୁ ବୁଥକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହ ବୁଥ ଗଠନ କରାଯିବ।
ଏ ବିଷୟରେ ଆମର କେତେ ଲୋକ କାଣା ଆସିଥିଲେ, କାଣା ବିଷୟରେ ଟିକେ ସାଗର ବାବୁ।
2019ରେ କଂଗ୍ରେସ ବିଜୟ ସୁନିଶ୍ଚିତ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଭବାନୀପାଟଣା ଟାଉନ କଂଗ୍ରେସ ତରଫରୁ ମୋ ବୁଥ ମୋ ଗୌରବ 17 ନମ୍ବର ୱାର୍ଡର ପରିସମାପ୍ତି ହେଇଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ସହ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏଠାରେ ଆମର ଚତରାପଡ଼ା, ମାଲିପଡ଼ା, ଧୋବାପଡ଼ା ୱାର୍ଡର ମା ଭଉଣୀମାନେ ସମସ୍ତେ ଯୋଗଦାନ କରିଥିଲେ। ସେମାନେ କହିଥିଲେ ଯେ ଆସନ୍ତା ନିର୍ବାଚନରେ ଆମେ କଂଗ୍ରେସ ପାର୍ଟିକୁ ସପୋର୍ଟ କରିବୁ ଏବଂ ଜିତେଇବୁ।
ଆଗରୁ କେଉଁ କେଉଁ ଜାଗାରେ ଏଇ ପ୍ରୋଗ୍ରାମ ଗୁଡ଼ାକ ହେଇଥିଲା?
ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଇଛି। ଆମେ ପ୍ରଥମ ବୈଠକ।
ଏଇଟା ପ୍ରଥମ ବୈଠକ ଏଇଟା।
ଏଇ ବୈଠକଟା ଆଜି 9ଟା ବୈଠକ ହେବ। ପ୍ରାୟ 9ଟା ୱାର୍ଡରେ ଆଜି ବୈଠକ ହେବ। ଏହି ବୈଠକରେ ଆମର ନେତା ସାଗର ଚରଣ ଦାସ ଏବଂ ଆମର ସଭାପତି ଶ୍ରୀ ଭାରତ ବେମାଲ ମଧ୍ୟ ଉପସ୍ଥିତ ରହିବେ ଏବଂ ଟାଉନର ସମସ୍ତ ଯୁବକମାନେ ବି ଉପସ୍ଥିତ ରହିବେ, ମା ଭଉଣୀମାନେ ବି ଉପସ୍ଥିତ ରହିବେ।
ଏଇଟା ସକ୍ସେସଫୁଲ୍ ହେଉଛି ବୋଲିକି ଆପଣ ଭାବୁଛନ୍ତି କି?
ଆପଣ ଦେଖିବେ, ଏଇଠି ଆଜି ଅନେକ ଲୋକ, ପୁରାପୁରି ପ୍ରାୟ 100 ଲୋକ, ମା ଭଉଣୀ, ଯୁବକ, ବୟସ୍କ ଲୋକ ସମସ୍ତେ ଆଜି ଉପସ୍ଥିତ ହେଇଥିଲେ ଏବଂ ଆଗାମୀ ଦିନରେ କଂଗ୍ରେସ ପାର୍ଟିକୁ କେମିତି ନିର୍ବାଚନରେ ଜିତେଇବୁ ତା ଉପରେ ଗୋଟେ ବୁଥ କମିଟି ଫର୍ମେସନ୍ ହେଲା। ଏ ଫର୍ମେସନରେ ସମସ୍ତେ ଆମେ ଯେଉଁ ସରକାରର ଯେଉଁ ଅବହେଳା ଜିନିଷ ସବୁ ଆଗକୁ ନେବୁ ଆଉ ଦେଖେଇବୁ ଏବଂ କଂଗ୍ରେସକୁ ଆଗାମୀ ନିର୍ବାଚନରେ ଜିତେଇବୁ।
ଦେଶକେ ଭାଙ୍ଗି କରି ଆର ହିଂସାର ରାଜନୀତି ଆମର ଲାଗି ବହୁତ ଡ୍ୟାମେଜିଂ ରହିଛେ। ଏ ଦେଶ ନା ଆଜି ଡେଟ୍ ନା ଆମେ ନାଇଁ ଜାନି ଯେ କାଲକେ ଆମର ମା ବହେନ ମାନେ ସୁରକ୍ଷିତ ଅଛନ୍ କି ନାଇଁ, ଆମେ ନାଇଁ ଜାନି। ଆମର ଯେନ୍ ସାମାନ୍ୟ ଜିନିଷର ରକ୍ଷା କେନ୍ଦ୍ର ସରକାର, ରାଜ୍ୟ ସରକାର ନାଇଁ କରିପାରେ, ତ ତାଙ୍କୁ ଜବାବ ଦେବା ଲାଗି ଆମକେ ଜୟଯୁକ୍ତ ହେବା ପଡ଼ବା, ଜିତି କରି ଆଗକେ ଆସବାକେ ପଡ଼ବା। ତାର ଲାଗି ଆମେ ଯଦି 17 ନମ୍ବର ୱାର୍ଡର ଆମର ବୁଥର ଯଦି ରକ୍ଷା କଲୁ ଆର୍ ଇନେ ଯଦି ଭଲ ପରଫର୍ମାନ୍ସ ଦେଲୁ ବୋଲେ ଆମର ଆଗକେ ଯାହା ବି ଆମର ଅସୁବିଧା ଅଛେ, ଯାହା ବି ଆମର ସାହାଯ୍ୟ ଦରକାର, ଗୋଟେ ପରିବାର ହିସାବରେ ଆମେ ସଦାବେଳେ ଆପଣମାନଙ୍କର ସାଙ୍ଗେ ଅଛୁ। ଆପଣମାନଙ୍କର ସାଙ୍ଗେ କୌଣସି ମୋର ନେତା ଆଉ ସେ ଜନତା ରିଲେସନ ତ ନାଇଁ ହେଇପାରେ, ମୁଇଁ ତ ଆପଣମାନଙ୍କର ପିଲା ଭାଇ ହେ, ଆଉ ସଦାବେଳେ ଏହି ହିସାବରେ ମୁଇଁ ଜୀବନ ଯାକ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ରହିବି। ତ ମୁଇଁ ବୋଲେ ଅନୁରୋଧ କରୁଛେ ସମସ୍ତେ ତାଙ୍କର ମନ ଖୋଲି କରି ତାଙ୍କର ମନ ଭିତରେ ଯେନ୍ ବି କଥା ଅଛେ ମତେ ଟିକେ ଜଣାଇବେ। 17 ନମ୍ବର ୱାର୍ଡରୁ ଆସିଥିବା ମୋର ଭାଇ ଆର୍ ମୋର ପରିବାର, ଏଇଟା ତ କିଛି ଫର୍ମାଲିଟି ନାହିଁ ନା ଆପଣମାନଙ୍କ ସାଙ୍ଗେ। ମୁଇଁ ଆପଣମାନଙ୍କୁ ପ୍ରଥମେ ଜୁହାର ଜଣାଉଛେ ଯେ ଆଜିର ମିଟିଂ ଯେତିକି ବେଲେ 17 ନମ୍ବର ୱାର୍ଡର ଡକା ଯାଇସି ବୁଥ ମିଟିଂରେ ଟିକେ ଅଲଗା ମିଟିଂ ଆକାର ହେବା। ଯେହେତୁ ଆମ 17 ନମ୍ବର ୱାର୍ଡର ଲୋକ ଯେତିକି ଅଛୁ, ଆମର ଦାୟିତ୍ୱ କେବଳ ଗୋଟେ ଆମର ପଡ଼ାର ବୁଥ ନାହିଁ, ପୁରା କଳାହାଣ୍ଡି ଆମର ଦାୟିତ୍ୱ। ତ ଯେତେ ଜଣ ବି ଆସିଛନ୍ ଆମର 17 ନମ୍ବର ନୁ, ମୁଇଁ ଆପଣମାନକେ ଜଣାଇବାକେ ଚାହିଁବି ଯେ ଏଇ ଯେନ୍ ଆମର ବୁଥ ଆର୍ ଆମର ଗୌରବ ମିଟିଂର ଆର୍ ଏଇ ଯେନ୍ ପ୍ରୋଗ୍ରାମର ମହତ୍ଵ ହେଲା ଯେ କେନ୍ତା କିନା ଆମର ବୁଥ ହେଲା ଆମର ଘର, ଆର୍ ଆମର ଘରର କେନ୍ତା କିନା ଆମେ ରକ୍ଷା କର୍ମା, ଆର୍ ଆଗକେ ଆମର କେନ୍ତା ଆମର ଫେଭର ନେ କେନ୍ତା କିନା ରେଜଲ୍ଟ ଆସବା। ଯଦି ଆମର ଘରକେ ଆମେ ନାଇଁ ଦେଖି ପାରମା, ରେଜଲ୍ଟ ଏନସିଓର ନାଇଁ କରି ପାରମା ବୋଲେ ଅନ୍ୟ।